ନକଲି ଔଷଧ କାରବାର ଚେର କେଉଁ ଯାଏଁ ଲମ୍ବିଛି, ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଗଠିତ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ ବିଚାର ବିମର୍ଶ କରି ପରବର୍ତ୍ତୀ ପଦକ୍ଷେପ। ଡିଜିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। ବଲାଙ୍ଗୀର ଶାନ୍ତିପଡ଼ାରେ କାବୁ ହେଲା ଆତଙ୍କ ସୃଷ୍ଟିକାରୀ ବନ୍ଧୁକଧାରୀ। 5 ଘଣ୍ଟାର ହାଇ ଡ୍ରାମା ପରେ ଧରାପଡ଼ିଲା। ଝରକାବାଟେ ପଶି 3 ବନ୍ଧକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା ପୋଲିସ। ପ୍ରେମ ବ୍ୟାପାର ସନ୍ଦେହ। ବଣ୍ଡାଘାଟିରେ ଟିକାକରଣ, 700 ଜଣଙ୍କୁ ଦିଆଯାଇଛି ଭ୍ୟାକ୍ସିନ୍। ସଂକ୍ରମଣ ବ୍ୟାପିବା ପରେ ବଢ଼ିଥିଲା ଚିନ୍ତା। ଟେଷ୍ଟିଂ ଓ ଟିକାକରଣ ନେଇ ସଚେତନ କରାଇଥିଲେ ଆଶା, ଅଙ୍ଗନବାଡି କର୍ମୀ। ରାଜ୍ୟରେ 5 ପ୍ରତିଶତକୁ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 3405 ପଜିଟିଭ, 42 ମୃତ। କେଉଁଠି ଅନଲକ୍, କେଉଁଠି ଲକଡାଉନ। ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ଶୁଣାଇବେ ରାଜ୍ୟ ସରକାର। ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଅକାଳୀ ଦଳର ବଡ଼ ଧରଣର ବିକ୍ଷୋଭ। ଟିକା ବିକ୍ରି ଏବଂ ମେଡିକାଲ କିଟ୍ କିଣାରେ ଅନିୟମିତତା ଅଭିଯୋଗ। ସ୍ୱାସ୍ଥ୍ୟମନ୍ତ୍ରୀ ବଲବୀର ସିଂ ସିଦ୍ଧୁଙ୍କ ଇସ୍ତଫା ସହ ଅନିୟମିତତା ଘଟଣାର ସିବିଆଇ ତଦନ୍ତ ଦାବି।